ମୋର ସ୍ତ୍ରୀର ମଧ୍ୟ ମୋର ବିଚ୍ଛେଦ ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ତ ଆଜ୍ଞା, ମୁଁ ସ୍ତ୍ରୀର ଲୁଚେଇକିରି 10 ଲକ୍ଷ ଟଙ୍କାର ପାଖାପାଖି ସୁନା ଗହଣା ବିକ୍ରି କରିଦେଇଛି। ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୁଁ ସେବା କରିଛି। ଯେକୌଣସି ବ୍ୟକ୍ତି ମୋ ପାଖରେ ପହଞ୍ଚନ୍ତି, ମୁଁ ତାଙ୍କର ସେବା କରିଛି ଆଜ୍ଞା। ନମସ୍କାର, ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ସାରା ସମାଜର 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ମୋର ନିଜସ୍ୱ କଥା ରଖୁଛି ଏଇ ମାଧ୍ୟମରେ। ଦେଖନ୍ତୁ, ମୁଁ ଯେତେବେଳେ ସମାଜସେବା କରୁଥିଲି, ତ ଆଜ୍ଞା ହଜାର ହଜାର ଲୋକମାନେ ମୋତେ ଭଲ ପାଉଥିଲେ। ଏମିତିକି କେନ୍ଦ୍ରମନ୍ତ୍ରୀ ମଧ୍ୟ ତ ମୋତେ ଦେଇଛନ୍ତି ଲେଟର୍, ତା'ର ପ୍ରମାଣ ମଧ୍ୟ ଅଛି। ତ ତାପରେ ଆଜ୍ଞା, ତ ହଠାତ୍ ମୋର ୱାଇଫ୍କୁ ଗୋଟେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କରାଗଲା। ତ ମୁଁ ଆଜ୍ଞା କେଉଁ ପାର୍ଟିରେ ମିଶିନି କି ଯୋଗ ଦେଇନି। କିନ୍ତୁ ଆଜ୍ଞା ଦେଖନ୍ତୁ, ତା ପର ମୁହୂର୍ତ୍ତରେ ତ ମୋତେ ରୋକିବା ପାଇଁ, ମୋ ସମାଜସେବାକୁ ବନ୍ଦ କରିବା ପାଇଁ ତ ସେମାନେ ଗୋଟେ ମାନେ ଷଡ଼ଯନ୍ତ୍ର ଆରମ୍ଭ କଲେ। ତ ଯେଉଁମାନେ ଷଡ଼ଯନ୍ତ୍ର ଆରମ୍ଭ କଲେ, ସେ ଷଡ଼ଯନ୍ତ୍ରଟି 2000 ଟଙ୍କାରେ ସୃଷ୍ଟି ହେଇଥିଲା। ତ ଆଜ୍ଞା ଦେଖନ୍ତୁ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୁଁ ସେବା କରିଛି, ତା'ର ପ୍ରମାଣ ବି ଅଛି, ଆପଣ CCTV ଫୁଟେଜରେ ମଧ୍ୟ ପାଇପାରିବେ। କିନ୍ତୁ ଆଜ୍ଞା, ମୋର 10ଟି ଆକାଉଣ୍ଟ ବି ଅଛି। 10ଟି ଆକାଉଣ୍ଟରୁ ଆପଣ ଯଦି ଗୋଟିଏ ଆକାଉଣ୍ଟରେ 10 ଟଙ୍କା କିଏ ପଠେଇଥିବ ପ୍ରମାଣ କରିଦିଅନ୍ତି, ଆଜି ବି ଓପେନ୍ ଯଦି ପ୍ରମାଣ କରିଦିଅନ୍ତି, ତାହେଲେ ଆଜ୍ଞା ମୁଁ ସର୍ବସାଧାରଣରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବି। ତା ସହିତ ମୁଁ ନିଜେ ଦୋଷୀ ବୋଲି ମଧ୍ୟ ମୁଁ ଜଜଙ୍କୁ ଲେଖିକିରି ଦେବି ଯେ ଆଜ୍ଞା ମୁଁ ଦୋଷୀ, ମୋ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ଆଜ୍ଞା ସେମିତି କିଛି ହେଇନଥିଲା। ତ ଯେଉଁଦିନ ଇଲେକ୍ସନ୍ ସରିଲା, ମୁଁ ଆସିଲି ଭୁବନେଶ୍ୱର, ସେଇଦିନ ଜଣେ ବ୍ୟକ୍ତି ଯିଏକି କହିଲେ, ଆଜ୍ଞା ମୋ ସ୍ତ୍ରୀ ଦେହ ସିରିୟସ୍, ତ 6 ମାସର ଡେଲିଭରି, ତ ବ୍ଲିଡ଼ିଂ ଜୋରରେ ହେଉଛି, ତ ଆପଣ ଟିକେ ଶୀଘ୍ର ଆସନ୍ତୁ ସାର୍। ତ ତା ପୂର୍ବରୁ ସେ ଗୋଟେ ମୋର ୱାଇଫ୍ର ଇଲେକ୍ସନ୍ ସରିଯାଇଥିଲା। ମୁଁ ଯେଉଁଦିନ ଭୁବନେଶ୍ୱର ଆସିଲି, ସେଇଦିନ ଆଜ୍ଞା ଜଣେ ବ୍ୟକ୍ତି ଫୋନ୍ କରି ଅତି ବ୍ୟତିବ୍ୟସ୍ତ ହେଇ କହିଥିଲେ। ମୁଁ ଆଜ୍ଞା କେଉଁ ପାର୍ଟିକି ଜାଣିନି, କେଉଁ ପାର୍ଟିରେ ମିଶିନି କି କେଉଁ ଲୋକଙ୍କୁ କେବେ ରାଜନୈତିକ ଭାବେ ବିଶ୍ୱାସ କରିନି। ଯେକୌଣସି ବ୍ୟକ୍ତି ମୋ ପାଖରେ ପହଞ୍ଚନ୍ତି, ମୁଁ ତାଙ୍କର ସେବା କରିଛି ଆଜ୍ଞା। ତ ଆପଣ ଦେଖିବେ, କରୋନା ସମୟରେ ତ ନିହାତି କ୍ରମେ ମୁଁ ଦିନ ରାତି ମେଡ଼ିକାଲରେ ଥାଏ। ତ ଆଜ୍ଞା ଏଇଥିପାଇଁ ମୋର ସ୍ତ୍ରୀର ମଧ୍ୟ ମୋର ବିଚ୍ଛେଦ ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ତ ଆଜ୍ଞା ମୁଁ ସ୍ତ୍ରୀର ଲୁଚେଇକିରି 10 ଲକ୍ଷ ଟଙ୍କାର ପାଖାପାଖି ସୁନା ଗହଣା ବିକ୍ରି କରିଦେଇଛି, ଯିଏକି ଲୋକମାନଙ୍କ ସେବା କରି, ଲୋକମାନଙ୍କ ପଇସା ଗାଡ଼ି ଭଡ଼ା ଦେଇ, ତ ତାଙ୍କର କେଉଁଠି ଗୋଟେ ଅସୁବିଧା ହେଲା କି ମେଡ଼ିସିନ କିଣି ଏମିତି ମଧ୍ୟ ପଠେଇଛି। ତ ଆଜ୍ଞା ମୁଁ କେବେ ପ୍ରାଇଭେଟ୍ ହସ୍ପିଟାଲକୁ ଗୋଟେ କୌଣସି ରୋଗୀକୁ ପଠେଇ ନାହିଁ।